ନମସ୍କାର। ମୋର ଆଉ ଗୋଟିଏ ଗଳ୍ପ ଆତ୍ମବିଶ୍ୱାସ। ପାର୍ଥ ଅବିଶ୍ୱାସ କରେନି ଜ୍ୟୋତିଷ ଶାସ୍ତ୍ରକୁ, କିନ୍ତୁ ଆଖି ବୁଜି ଯିଏ ଯାହା କହିଲା ତାକୁ ନ ବୁଝି ନ ସୁଝି ମାନିଯିବା ପରି ମାନସିକତା ବି ତା'ର ନାହିଁ। ସାନ ପୁଅ ସେ, ପରିବାର ସହିତ ସେ ବି 22ଟି ବସନ୍ତ ଅଭାବ ଅସୁବିଧାର ହାତ ଧରି ଚାଲିଛି। ବଡ଼ ଭାଇ ବେସରକାରୀ ସଂସ୍ଥାରେ କାମ କରିବା ପରେ ଅଭାବ କିଛି ମାତ୍ରାରେ ହଟିଥିଲା ତାଙ୍କ ଘରୁ। ତା'ପରେ ଦେଇର ପୋଷ୍ଟାଲ ଚାକିରି ହୋଇଯିବା ପରେ ଅଭାବ ଆଉ ନଥିଲା। ସବୁ ଠିକ୍ ଠିକ୍ ଚାଲୁଛି। ଏଇ ଏଇ ଘରକୁ ଫେରୁଛି ପାର୍ଥ ହଷ୍ଟେଲରୁ। ଘର କଥା କେବେ ମୁଣ୍ଡରେ ପୂରାଏ ନାହିଁ। ସାହି ଭିତରକୁ ବୁଲିବାକୁ ଗଲା ପରେ ଜାଣିଲା ଯେ ଦେଇ ଏବେ ବିବାହ କରିଯିବା କଥା। ବଡ଼ ଭାଇ 2 ବର୍ଷ ତଳୁ ବିବାହ କରିସାରିଲାଣି, କିନ୍ତୁ କୃତ୍ୟାର ଏପର୍ଯ୍ୟନ୍ତ ବିବାହ ପ୍ରସ୍ତାବ ବି ଆସୁନାହିଁ। ଘରେ ତା ବିବାହ କଥା କେହି ଉଠାଉ ବି ନାହାନ୍ତି। ବାପାଙ୍କ ସହ କଥା ହେବାର ସାହସ ନଥିଲା। ଭାଇକୁ ଯାଇ କହିଲା ଯେ ଦେଇର ଏବେ ବିବାହ କରିବା କଥା, କିନ୍ତୁ ତା'ର ଏପର୍ଯ୍ୟନ୍ତ ପ୍ରସ୍ତାବଟିଏ ବି ଆସୁନାହିଁ କାହିଁକି? ପାର୍ଥ ସହ ମିଶି ତା ଭାଉଜ ବି ଠିକ୍ ସେହି କଥା କହିଲେ। କିଛି ଉତ୍ତର ନ ଦେଇ ସମର୍ଥ ପଦାକୁ ଚାଲି ଯାଇଥିଲେ। ଏଥର ପାର୍ଥ ଭାଉଜ ସହ ମିଶି କୃତ୍ୟାକୁ ପ୍ରଶ୍ନ କରିଥିଲା କି ଦେଇ ବିବାହ କରିଲେ ତୋର ଅସୁବିଧା କ'ଣ ହେବ ବୋଲି ଭାବୁଛୁ? ଉତ୍ତରରେ କହୁଣୁ ଭାଉଜ ସେହି କଥା ଦୋହରାଇଥିଲା। କୃତ୍ୟା କହିଥିଲା, କ'ଣ ଦିଅର ଭାଉଜ ଏକା ସାଙ୍ଗରେ ଏକା ପ୍ରଶ୍ନ ପଚାରୁଛ? କେଉଁଠି କିଛି ଶୁଣିଲ ନା ସ୍ୱପ୍ନ ଦେଖିଲ ମ? ତା ଭାଉଜ ଏଥର କହିଲା, କୃତ୍ୟା, ତମେ ସବୁଥର ପରି ଏଥର ବି ବାକ୍ଚାତୁରୀ ଦେଖେଇ ମୋତେ ଫସାଅନା। ଏଥର ମୁଁ ଏକା ନୁହେଁ, ମୋ ଟିମ୍ ସହ ଆସିଛି। କୃତ୍ୟା କହିଲା, ଓହୋ, ଟିମ୍ ଆସିଛି ତାହେଲେ? ତା ଭାଉଜ କହିଲେ, ହଁ, ତଥାପି ତମେ କୁହ ଯେ ଅସୁବିଧା କ'ଣ ବିବାହ କରିଲେ, ଯାହାକୁ ଶୁଣିଲା ପରେ ଆମେ ଚିନ୍ତା କରିବୁ ତମର ବିବାହ କରିବା କଥା କି ନାହିଁ। କୃତ୍ୟା କହିଲା, ଆରେ ବାବା, ମୋର ସେମିତି କିଛି ବି ହୋଇନି, ବାସ୍ ମୋର ଇଚ୍ଛା ନାହିଁ ବିବାହ କରିବାକୁ। ତମେ କହିଲ ଭାଉଜ, କ'ଣ ଅଧିକ ପାଇଛ ବିବାହ କରି ଯେଉଁଟା ମୁଁ ପାଇନି? ତା ଭାଉଜ କହିଲେ ସାମାନ୍ୟ ହସିଦେଇ, ଯେଉଁଟା ମୁଁ ବିବାହ କରି ପାଇଛି ସେଇଟା କ'ଣ କହିହେବ ମୁଁ ତୁମକୁ କହିବି? ସେଇଥିପାଇଁ କହୁଛି ତୁମେ ବିବାହ କରିଦିଅ, ଫରକ ବୁଝିପାରିବ। ତା ଭାଉଜର ଥଟ୍ଟାଳିଆ କଥାରେ ସାମାନ୍ୟ ହସିଦେଇ କୃତ୍ୟା କହିଲା, ତମେ କ'ଣ ପାଇଛ ସେତିକି ଜାଣିବା ପାଇଁ ମୁଁ ବିବାହ କରିବି? ତମ ମୁଣ୍ଡ ଖରାପ ନା କ'ଣ? ଏଠୁ ଯାଅ, ମୁଁ ଟିକେ ରେଷ୍ଟ ନେଇ। କିଛି କାମଧନ୍ଦା ନାହିଁ ତ ବୁଲି ବୁଲି ସମସ୍ତଙ୍କ ମୁଣ୍ଡ ଖାଇଲେ, କହି ଶୋଇପଡ଼ିଲା କୃତ୍ୟା। ଏବେ ପାର୍ଥ ତା ବୋଉ ପାଖକୁ ଯାଇ ତା ବୋଉକୁ କହିଲା, ବୋଉ, ତୋର ଗୋଟିଏ ଝିଅ, ସେ ବାହା ହୋଇନି, ତା'ର ସବୁ ସାଙ୍ଗସାଥି ବାହା ହୋଇସାରିଲେଣି, ସାହିରେ ବି ତା ବୟସର ଆଉ କେହି ନାହାନ୍ତି, ତୋତେ କେମିତି ରାତିରେ ନିଦ ହେଉଛି କହିଲୁ? ତା ବୋଉ କହିଲେ, ମୋ ମନ ଯନ୍ତ୍ରଣା ମୁଁ ହିଁ ଜାଣେ, କାହାକୁ କହିବି ଶୁଣିବ କିଏ କହିଲୁ? ରହିବାକୁ ଘର ନଥିଲା ଯେ 2 ମହଲା କୋଠା କରିଦେଲ। ଖାଇବାକୁ ବେଳେବେଳେ ମିଳେ ନାହିଁ ବୋଲି ଏତେ ହେଲା ଯେ ମୁଁ ଦାନ ଦେଇପାରୁଛି। ସେତେବେଳେ କିନ୍ତୁ ମୋ ଚାରିପଟେ ମୋ ଦୁନିଆ ଘୂରି ବୁଲୁଥିଲା। ଏବେ ମୋ କଥା ଶୁଣିବା ପାଇଁ କାହା ପାଖରେ ସମୟ ନାହିଁ କି ମୋ କଥାର କିଛି ମୂଲ୍ୟ ବି ନାହିଁ। 4 ବର୍ଷ ତଳେ କୃତ୍ୟା ଯେତେବେଳେ ପ୍ରଥମେ ଚାକିରି କରିଲା, ତୋ ବାପା ତା'ର ବାହାଘର ଖୋଜିବା ଆରମ୍ଭ କରିଲେ। ଏମିତି ଟିକେ ମନ ବୁଝିବାକୁ ଗୋଟିଏ ଜ୍ୟୋତିଷଙ୍କୁ ତା ଜାତକ ଦେଖାଇଲେ ଯେ ସେ କହିଲା, ଏ ଜାତକ ଯାହାର ତା ଜୀବନରେ ବୈବାହିକ ସୁଖ ନାହିଁ। ଜ୍ୟୋତିଷର ସବୁ କଥା ସତ, ସେଥିରେ କ'ଣ କିଛି ଗ୍ୟାରେଣ୍ଟି ଅଛି କି? ସମର୍ଥ ଓ ତୋ ବାପା ଅଧିକ କିଛି ଆଲୋଚନା ନକରି କୃତ୍ୟାର ବିବାହ ଠିକ୍ କରିଦେଲେ। କୃତ୍ୟା ଚାକିରି କରିଛି, ଦେଖିବାକୁ ଭଲ, ନାହିଁ କରିବାର ପ୍ରଶ୍ନ ଉଠୁନି। ନିର୍ବନ୍ଧ ସ୍ୱୀକାର ସବୁ ସରିଗଲା ଗୋଟିଏ ଦିନରେ। କାହାକୁ ଜଣାଇବା ପାଇଁ ପୁଅ ଘରବାଲା ଦେଲେନି। କହିଲେ, ଏକାବେଳେ ବିବାହ ସମୟରେ ତ ଜାଣିବେ, ଏବେ ପୁଣି ବନ୍ଧୁବାନ୍ଧବ ଡାକି ଖର୍ଚ୍ଚ କରିବାର ମାନେ କ'ଣ ହୁଏ? ଆମର କେଉଁ ସେମିତି ବେଶୀ ସେତେବେଳେ ସମ୍ପତ୍ତି ଥିଲା ଯେ ଖର୍ଚ୍ଚକୁ ନ ଡରି ରହିବୁ। ବିବାହ ପକ୍କା ପରେ କୃତ୍ୟା ଓ ପ୍ରକାଶ ଫୋନରେ କଥା ହୁଅନ୍ତି। ପରସ୍ପରକୁ ଭଲ ପାଇ ଯାଇଥିବେ ନିଶ୍ଚୟ।
ଦିନେ ଖରାବେଳେ ହଠାତ୍ ଫୋନ୍ ଆସିଲା ଯେ ଗାଡ଼ି ଧକ୍କାରେ ପ୍ରକାଶର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଏମିତି ଘଟଣାଟିଏ ନିଜେ ସହିବା ପରେ ସେଥିରୁ କୃତିଆ ବାହାରି ପାରୁନି। ତା ସହ ଘଣ୍ଟା ଘଣ୍ଟା ଧରି ଗପିବା ପରେ ଆସକ୍ତି ତ ଆସି ସାରିଥିବ ନା? ଜଣକୁ ଭଲ ପାଇ ଭୁଲିବା କ'ଣ ସହଜ କଥା ତୁ କହିଲୁ? ପାର୍ଥର ଜିଦି ବି ଭୁଲ ନୁହେଁ ଯଦି କୃତିଆ ବି କେଉଁଠି ଭୁଲ କୁହନ୍ତୁ ତ? କାଲି ପୁଣି ପାର୍ଥର ଜିଦିରେ କୃତିଆ ଆଗକୁ ଯାଉଥିବ, ପ୍ରକୃତି ବିଗତ ଘଟଣାର ପୁନରାବୃତ୍ତି ହେଉଥିବ, କୃତିଆ ସହିପାରିବ ତ? ପାର୍ଥ ହୁଏତ ଜାଣିନି କି ଅଙ୍ଗଚ୍ଛେଦର ଯନ୍ତ୍ରଣା ସହିବା ମନର ମଣିଷ ଚାଲିଯିବାର ଆଘାତ ସହିବା ଭିତରେ ଫରକ କ'ଣ? ପାର୍ଥ ମତରେ ଭାଗ୍ୟ ଅଛି ନିଶ୍ଚୟ, କିନ୍ତୁ ସେ ସର୍ବସ୍ୱ ନୁହେଁ କିମ୍ବା ତା ଉପରେ ସବୁ ଛାଡ଼ିଦେଇ ରହିହେବନି। ହାରିଯିବା ଭୟରେ ଯୁଦ୍ଧକୁ ଯିବାନି ଯଦି କେମିତି ହେବ କୁହନ୍ତୁ ତ? ଭାଇ ସହ ବାପାଙ୍କ ସାମ୍ନାରେ କଥା ରଖିଲା ପାର୍ଥ। କେଉଁ ବାପା ଝିଅର ଖୁସି ଚାହାନ୍ତି ନାହିଁ ଯେ? ସେ ପୁଅକୁ ସବୁ ଦାୟିତ୍ୱ ଦେଇ ଚୁପଚାପ ବସିଗଲେ। ସବୁଠୁ କଷ୍ଟ ଥିଲା କୃତିଆକୁ ବୁଝାଇବା। କୃତିଆ ସାହସ ବିହୀନ ଥିଲା। ଭାଇ, ଭାଉଜ, ସାନଭାଇ ସମସ୍ତେ ଗୋଟିଏ କଥାକୁ ବାରମ୍ବାର ତା ସାମ୍ନାରେ ଦୋହରାଇ ଚାଲିଥିଲେ। ପ୍ରତିରୋଧର ଶକ୍ତି ସରି ସରି ଯାଉଥିଲା କୃତିଆର। ନା କହିପାରୁନଥିଲା କି ହଁ କହିବାର ସାହସ ଏକାଠି କରିପାରୁନଥିଲା। ମୌନତା ହଁର ପରିଚାୟକ ଥିଲା। ପାର୍ଥ କହିଲା, ଦେଇ, ସମ୍ପୂର୍ଣ୍ଣ ଏଠି କିଏ କହିଲୁ? ଆମ ପ୍ରଭୁ ପା ଖଣ୍ଡିଆ। ଏତେ ଡର କାହିଁକି ଆଉ କାହାକୁ? ସବୁ ଠିକ୍ ହୋଇଯିବ। କୃତିଆ ସମସ୍ତଙ୍କୁ ଚାହିଁ ରହିଥିଲା କରୁଣ ଦୃଷ୍ଟିରେ, ବିନା ବାକ୍ୟାଳାପରେ କହୁଥିଲା ଯେମିତିକି ଯଦି କିଛି ହୋଇଯାଏ? ତାକୁ ସମସ୍ତେ ଚାହିଁଥିଲେ, କିନ୍ତୁ କେହି କିଛି କହୁନଥିଲେ। ରବିବାର ଦିନ ପ୍ରସ୍ତାବ ଧରି ପହଞ୍ଚିଲା ପାର୍ଥ। ପ୍ରସ୍ତାବ କହିଲେ ନିଜ ବିବାହ ପ୍ରାର୍ଥୀ, ଆଉ କେହି ନାହାନ୍ତି। ପାର୍ଥ ସିଧା କୃତିଆ ରୁମକୁ ନେଇଗଲା। ପରିଚୟ କରାଇ ଦେଇ କହିଲା, ସମସ୍ତ ବିବରଣୀ ମୁଁ କହିସାରିଛି। ତୋ ବିଳମ୍ବ ବିବାହର ବି କାରଣଗୁଡ଼ିକ କହିସାରିଛି। ତାକୁ ବାଦ ଦେଇ କଥା ଆରମ୍ଭ କରିବ। ପଙ୍କଜ କହିଲେ, କି କଥା ଆଉ ଆରମ୍ଭ କରିବି କୁହ? ତମ ଦେଇଙ୍କର ଜାତକ ଦେଖି ଯାହା ଜ୍ୟୋତିଷ କହିଛନ୍ତି, ମୋତେ ବି ସେମିତି କହିଛନ୍ତି। ତଥାପି ମୁଁ ରାଜି ବିବାହ କରିବା ପାଇଁ। ଯଦି ସେ ହଁ କରନ୍ତି ତେବେ ଏଇଠୁ ଖାଇ ପିଇ ଦେଇ ଯିବା ଆଉ। ଅଳ୍ପ ହସିଲା କୃତିଆ ବି। ସମସ୍ତଙ୍କ ସମ୍ମତିରେ ଆଉ ଖୁସିରେ ବିବାହ ହୋଇଗଲା। କୃତିଆର ପୁଅର ଏକୋଇଶିଆ ଦିନ ପାର୍ଥ ପଚାରିଲା, ଦେଇ, ଏବେ ବି କ'ଣ ତୋତେ ଲାଗୁଛି ବୈବାହିକ ସୁଖ ତୋ ଭାଗ୍ୟରେ ନଥିଲା? କୃତିଆ କହିଲା, ନାହିଁରେ, ପଙ୍କଜଙ୍କ ସହ ସଂସାର କଲା ପରେ ଆଉ ସେମିତି ଲାଗୁନି। ପ୍ରତି ମୁହୂର୍ତ୍ତକୁ ବଞ୍ଚୁଛି ମୁଁ। Thank you, ତୋରି ପାଇଁ ମୋର ଏ ଖୁସି। ଦେଇ, ତୁ ଆମ ପାଇଁ ଏତେ କରୁଛୁ, ତୋର ଯେଉଁଟା ଅଧିକାର ସେତିକି ଯଦି ଆମେ ତୋତେ ନ ଦେବୁ, ପରମବ୍ରହ୍ମ କ୍ଷମା କରିବେ ତ? ପଙ୍କଜ ପାଖକୁ ଆସି କହିଲେ, ହଁ, ପାର୍ଥ ବହୁତ କରିଛନ୍ତି ତୁମ ବିବାହ ପାଇଁ। ମୋତେ ମନାଇବା ପାଇଁ ପୂରା ଗୋଟିଏ ସପ୍ତାହ ଦିନକୁ ଚାରିଥର ଫୋନ୍ କରି କଥା ହେବେ। କହିବ, ମୋ ଦେଇ ଏମିତି, ମୋ ଦେଇ ସେମିତି, ପ୍ଲିଜ୍ ଥରେ ଦେଖିବାକୁ ଆସନ୍ତୁ ନା, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଏମିତି ଲଗେଇଥିବ। ସତ କହିଲେ ପାର୍ଥଙ୍କର ତମ ପ୍ରତି ଥିବା ସ୍ନେହ ମୋତେ ଅନ୍ୟ କିଛି ଭାବିବାକୁ ଦେଇନଥିଲା। ମୋର ଜାତକ ନାହିଁ, ମୁଁ ଅନାଥ ନା? ତମକୁ ମିଛ କହିଥିଲି ଜାତକ କଥା। ଆତ୍ମବିଶ୍ୱାସ ରହିଲେ ସବୁଠାରେ ସଫଳ ହେବ, ମୋତେ ପାର୍ଥ ହିଁ ଶିଖାଇଥିଲେ। ଆଖିଠାର ମାରି ପାର୍ଥ ପଙ୍କଜକୁ କିଛି ନ କହିବା ପାଇଁ କହୁଥିଲା। କୃତିଆ ଦେଖିଦେଇ କହିଲା, ଆଉ ମୁଁ ଡରୁନି ମ, ତୁ ବ୍ୟସ୍ତ ହୋନା। ସମସ୍ତେ ହସୁଥିଲେ। ରହୁଛି, ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ ନିଶ୍ଚୟ କରିବେ।